Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 10 June। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which international organization has launched iFamilia app to identify missing persons? ତ ରିସେଣ୍ଟଲି I ଫ୍ୟାମିଲିଆ ନାମକ ଗୋଟେ ଆପ୍ ଯେଉଁ ଲଞ୍ଚ ହେଇଛି, ତାକୁ ଲଞ୍ଚ କିଏ କରିଛି? ତ ଆର ଯେଉଁ ଆନ୍ସର୍ ହେଉଛି ଅପସନ୍ ଡି, ଇଣ୍ଟରପୋଲ। ଇଣ୍ଟରପୋଲ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ପୋଲିସ ଅର୍ଗାନାଇଜେସନ୍ ବୋଲି କୁହାହେଉଛି, ପୁରା ଇଣ୍ଟରନ୍ୟାସନାଲ୍, ଯେଉଁଟା ଅଛି କି ଆମର ଲିଅନ୍ ଫ୍ରାନ୍ସରେ ହେଡ଼କ୍ୱାର୍ଟର ଅଛି, ଫାଉଣ୍ଡେଡ଼ ହେଇଛି 1923ରେ। ଆର ପ୍ରେସିଡେଣ୍ଟ ଅଛନ୍ତି କିମ୍ ଜଙ୍ଗ ୟାଙ୍ଗ। ଇଣ୍ଟରପୋଲ ରିସେଣ୍ଟଲି I family ଆପ୍କୁ ଲଞ୍ଚ କରିଛି। ତ ଇଏ I family app ଦ୍ୱାରା କ'ଣ ହେଇପାରିବ? ଯେଉଁମାନେ ବି ଫ୍ୟାମିଲିରେ କିଏ ମିସିଂ ପର୍ସନ୍ ହେଇଯାଇଥିବ, ତା ମାନେ ବିଷୟରେ କେସ୍ ଚାଲିଥିବ, ତ ଡିଏନ୍ଏ ଫିଙ୍ଗର ଯେଉଁ ଆମେ କହୁଛେ ଡିଏନ୍ଏ ବିଷୟରେ, ତ ଡିଏନ୍ଏ ମ୍ୟାଚିଂ ପ୍ରୋସେସ୍ରେ ତାକୁ ସେ ମିସିଂ ପର୍ସନକୁ ଖୋଜାଯାଇପାରିବ। ଆ ପାଇଁ ଗୋଟେ ସଫ୍ଟୱେର୍ ମଧ୍ୟ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି ବୋନାପାର୍ଟେ, ଯେଉଁଟାକୁ ଡେଭଲପ୍ କରିଛି ଡଚ୍ କମ୍ପାନୀ ସ୍ମାର୍ଟ ରିସର୍ଚ୍ଚ। ଏ କମ୍ପାନୀ ଦ୍ୱାରା ବୋନାପାର୍ଟେଟା ଡେଭଲପ୍ ହେଇଛି, ଯାହାଦ୍ୱାରା ଡିଏନ୍ଏ ଦ୍ୱାରା, ଡିଏନ୍ଏ ଯେଉଁ ଆମେ କହୁଛେ ଟେକ୍ନୋଲୋଜି ଦ୍ୱାରା, ଏ ଆପ୍ ଦ୍ୱାରା, I ଫ୍ୟାମିଲିଆ ଦ୍ୱାରା ମିସିଂ ପର୍ସନମାନଙ୍କୁ ଖୋଜାଯାଇପାରିବ, ଯାହାଫଳରେ ସବୁ ଯେତିକି ବି କେସ୍ ଅଛି ସବୁ ଇଜିଲି ସଲ୍ଭ ହେଇପାରିବ। ତା ସହିତ ୱାର୍ଲଡ଼ ବ୍ୟାଙ୍କ, ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ, ଫାଉଣ୍ଡେଡ଼ ହେଇଛି 1944। ଆର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ମାଲପାସ୍। ADB, Asian development bank, ଆର ହେଡ଼କ୍ୱାର୍ଟର ଅଛି ମାନିଲାରେ, ମାନିଲା ଫିଲିପାଇନ୍ସରେ, ଆଉ ଇଏ ଫାଉଣ୍ଡେଡ଼ ହେଇଛି 1966। ତା ସହିତ ଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ହେଉଛନ୍ତି ମାସାସୁଗୁ ଆସାକାୱା। ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ଅଛି ଜେନେଭାରେ, ଜେନେଭା, ସୁଇଜରଲ୍ୟାଣ୍ଡ। WHO ଫାଉଣ୍ଡେଡ଼ ହେଇଛି 1948। ଆର ପ୍ରେସିଡେଣ୍ଟ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍, ଯାହାର ଚିଫ୍ ଅଛନ୍ତି। ତା ସହିତ ମନେ ରଖିବେ, WHO executive ବୋର୍ଡ଼ର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ପ୍ୟାଟ୍ରିକ୍ ଆମୋଥ। ନେକ୍ସଟ ହେଉଛି, what is India's GDP growth projected by World Bank for 2021? 2021 ପାଇଁ ରିସେଣ୍ଟଲି ୱାର୍ଲଡ଼ ବ୍ୟାଙ୍କ ଇଣ୍ଡିଆର ଜିଡିପି ପ୍ରୋଜେକ୍ସନ୍ କରିଛି। ତ କେତେ ଜିଡିପି ପ୍ରୋଜେକ୍ସନ୍ କରିଛି? ତ ଆର ଯେଉଁ ଆନ୍ସର୍ ହେଉଛି, ଆନ୍ସର୍ ଅପସନ୍ ଏ, 8.3। 2021ରେ ଇଣ୍ଡିଆର ଜିଡିପି ରହିବ 8.3% ବୋଲି ୱାର୍ଲଡ଼ ବ୍ୟାଙ୍କ କହିଛି। ତା ସହିତ 7.5 ରହିବ 2022ରେ, ଆଉ 6.5 ରହିବ 2.2023ରେ। ତ ମନେ ରଖିବେ, ସିରିଏଲ୍ ଅଛି, 8.3 ରହିବ 2021ରେ, 7.5% ରହିବ 2022ରେ, ଆଉ 6.5% ରହିବ 2023ରେ। ତ ଏଇଟା ପ୍ରୋଜେକ୍ଟ କରିଛି ଆମର ୱାର୍ଲଡ଼ ବ୍ୟାଙ୍କ। ୱାର୍ଲଡ଼ ବ୍ୟାଙ୍କ ତ ରିସେଣ୍ଟଲି କୁହାହେଲା, ୱାର୍ଲଡ଼ ବ୍ୟାଙ୍କ ଅଛି ଆମର ୱାସିଂଟନ ଡିସିରେ, ଆମେ ୟୁଏସ୍ଏରେ। ତା ସହିତ ତଳେ ଅପସନ୍ ଡି ଦେଖୁଥିବେ, 9 ପଏଣ୍ଟ ଡି। ଏଇଟାକୁ ଆମର କ୍ରାଇସିଲ୍ ଯେଉଁ ଏଜେନ୍ସି ଅଛି, ମୁମ୍ବାଇରେ ଅଛି କ୍ରାଇସିଲ୍ ଏଜେନ୍ସି, ସିଏ ଏବେ ରିସେଣ୍ଟଲି ପ୍ରୋଜେକ୍ଟ କରିଛି ଯେ ଇଣ୍ଡିଆର ଜିଡିପି ରହିବ ଫାଇନାନ୍ସିଆଲ ଇୟର୍ 2000 ଯେଉଁଟାକି 20 ହେବ ଚାଲିଛି ଆମର, ତ 9.5% ରହିବ ବୋଲି କହିଛି। ତା ସହିତ ଆଗାମୀ ବର୍ଷ କେତେ ରହିବ ନା 7.33% ରହିବ ବୋଲି କହିଛି। ତ ମନେ ରଖିବେ, 9.5% ରିସେଣ୍ଟଲି ଯେଉଁ 2021, ଏଇଟା 2022 ହେବ, ତ 7.3 ରହିବ ଫାଇନାନ୍ସିଆଲ ଇୟର୍ 2022ରେ ବୋଲି କିଏ କହିଛି ନା କ୍ରାଇସିଲ୍ ଏଜେନ୍ସି। ନେକ୍ସଟ ହେଉଛି, recently which advance light helicopters in their first fleet developed by HAL? ତ ରିସେଣ୍ଟଲି ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର୍ସ ଯାକ ଏବେ ରିସେଣ୍ଟଲି ତାର ଫାଷ୍ଟ ଯେଉଁ ବେଚ୍ ଆସିଛି, ଯେଉଁଟାକି ହଲ୍ ଦ୍ୱାରା ଡେଭଲପ୍ ହେଇଛି, ତ ତାର ନାଁ କ'ଣ? ସେ ଯେଉଁ ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର ଯାକ ଅଛନ୍ତି, ତାର ନାଁ କ'ଣ? ତାର ନାଁ ହେଉଛି ALH MK3 ସିରିଜଟା। ALMK3ର ହେଲିକପ୍ଟର ଯାକ ଏବେ ହଲ୍ ଯେଉଁଟା ଡେଭଲପ୍ କରିଛି, ସେଟାକୁ ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମକୁ, ଯେଉଁ ଡିଫେନ୍ସ ଫୋର୍ସ ଅଛି, ତାକୁ ଏବେ ହସ୍ତାନ୍ତର କରିଦେଇଛି ପ୍ରଥମ ଥର। ତାର ଆନ୍ସର୍ ହେବ ଅପସନ୍ ବି, ALH MK3। ଆଉ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ପ୍ରଥମ ତ ଜାଣିଦିଅନ୍ତୁ, ହଲ୍ ଅଛି ଆମର ବେଙ୍ଗଲୋରରେ, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍। ALH MK3 INS ଯେଉଁ 323 ଅଛି, ତ ଆଇରେ ଏବେ ରିସେଣ୍ଟଲି କ'ଣ କରାହେଇଛି ନା ମେଡ଼ିକାଲ ଯେଉଁ ଆଇସିୟୁ ଫେସିଲିଟି ଅଛି, ମେଡ଼ିକାଲ ଆଇସିୟୁ ଫେସିଲିଟି, ସେଟାକୁ ଆଇରେ କରାହେଇଛି ଏ ହେଲିକପ୍ଟର ଏବେ ରିସେଣ୍ଟଲି, ଯେଉଁଟାକି ଗୋଟେ ଏ ହେଲିକପ୍ଟରଟା କ୍ରିଟିକାଲ ଯେଉଁମାନେ କି ପେସେଣ୍ଟ ଥିବେ, ସେମାନଙ୍କୁ ସେ ଏଭାକୁଏସନ୍ କରିପାରିବ। ଆଉ ଏଇଟା ଆଇସିୟୁଟା ହେଇଥିଲା ଆମର ଆଇଏନ୍ଏସ୍ ହଂସ, ଯେଉଁଟା ଗୋଆରେ ଅଛି, ତ ସେଇଠି ଏଇଟାକୁ ଫାଷ୍ଟ ହେଲିକପ୍ଟର ଯେଉଁଟାକି ଆଇସିୟୁ ଫେସିଲିଟି ତାକୁ ଇନଷ୍ଟଲ୍ କରାହେଇଥିଲା।
MH-60 Romeo helicopter, ଏଇଟା ରିସେଣ୍ଟଲି ଇଣ୍ଡିଆନ୍ ନେଭି ୟୁଏସ୍ଏରୁ ମାନେ ଆଣିବ ବୋଲି କୁହାହେଇଛି। ଆଉ S-40 ଯେଉଁଟାକି ଦେଖିପାରୁଥିବେ, ଏଠି ଲେଖା ହେଇଛି ଡିଫେନ୍ସ ସିଷ୍ଟମଟା ଗୋଟେ, ତ ଏଇଟା ଆଣା ହେବ ଆମର ରୁଷିଆରୁ। ନେକ୍ସଟ ହେଲା, which state topped in Anemia Mukt Bharat Index 2020-21? Anaemia Mukt Bharat Index 2020-21ରେ top କିଏ ହେଇଛି? ତା ଟପ୍ ହେଇଛି ମଧ୍ୟପ୍ରଦେଶ। ଅପସନ୍ ଏ ହେବାର ଆନ୍ସର୍। ସେକେଣ୍ଡରେ ଅଛି ଓଡ଼ିଶା, ଥାର୍ଡ଼ରେ ଅଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ବହୁତ ଅଛି, କାରଣ ପୂର୍ବ ବର୍ଷର ୟାର ର୍ୟାଙ୍କ ଦେଖିବା ହେଲେ 18th ନମ୍ବରରେ ଥିଲା, 18th ନମ୍ବରରେ। ଆଉ ଏ ବର୍ଷ ଡାଇରେକ୍ଟ ଥାର୍ଡ଼ ନମ୍ବରକୁ ପଳେଇଛି। ବହୁତ ଭଲ ଡେଭଲପ୍ କରିଛି ହିମାଚଳ ପ୍ରଦେଶ, କିନ୍ତୁ ଟପ୍ ହେଇଛି ମଧ୍ୟପ୍ରଦେଶ। ପଞ୍ଜାବ ରିସେଣ୍ଟଲି ଗୋଟେ ଇଣ୍ଡେକ୍ସ ବାହାରିଥିଲା, ଯାହାକି ଟପ୍ ଅଛି, ତା ନାଁ ହେଲା ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ, ଯେଉଁଟାକି ସ୍କୁଲ ଏଜୁକେସନ୍ ପାଇଁ ପରଫର୍ମାନ୍ସ ଗ୍ରେଡ଼ିଂ ଇଞ୍ଜେକ୍ସନ୍ ସରି ଇଣ୍ଡେକ୍ସ, ତାହିଁରେ ଟପ୍ ହେଇଛି ପଞ୍ଜାବ। ନେକ୍ସଟ ହେଉଛି, in which city India's first international maritime cluster will be set up? ଇଣ୍ଡିଆର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ କ୍ଲଷ୍ଟର ଏଇଟା ସେଟଅପ୍ କେଉଁଟା ହେବ? ତ ଏଇଟା ଆର ଆନ୍ସର୍ ହେଉଛି option B, GIFT City. GIFT City ଯେଉଁଟାକି ଆମର ଅଛି ଗୁଜୁରାଟରେ। ଗୁଜୁରାଟର ମେରିଟାଇମ୍ ବୋର୍ଡ଼ ଯେଉଁ ଅଛି, ଗୁଜୁରାଟ ମେରିଟାଇମ୍ ବୋର୍ଡ଼, ତ ସିଏ ରିସେଣ୍ଟଲି ଏବେ ତା ଗିଫ୍ଟ ସିଟିରେ ଇଣ୍ଡିଆର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ କ୍ଲଷ୍ଟର ଏବେ ସେଟଅପ୍ କରିବ। ତ ଏହାଦ୍ୱାରା କ'ଣ ହେବ? ଏଇଟା ମଧ୍ୟ ମନେ ରଖିବେ, ଗିଫ୍ଟ ସିଟି ଯେଉଁଟାକି ଇଣ୍ଡିଆର ଫାଷ୍ଟ ଆମେ ଯେଉଁ କହୁଛେ ସ୍ମାର୍ଟ ସିଟି, ଯେଉଁଟାକି ଏବେ ଚାଲିଛି, ସ୍ମାର୍ଟ ସିଟି ହେଇକିରି ତାର କାର୍ଯ୍ୟକାରୀ ଚାଲିଛି। ଆଉ ତାହିଁରେ ଇଣ୍ଟରନ୍ୟାସନାଲ୍ ଫାଷ୍ଟ ମେରିଟାଇମ୍ କ୍ଲଷ୍ଟର ଚାଲିବ, ଯେଉଁଟାକି ସେଇଟା ଆମର ସିପ୍ ରହିବା ପାଇଁ, ଡକୟାର୍ଡ଼ ରହିବା ପାଇଁ ସବୁ ହାଇ ଟେକ୍ନୋଲୋଜି ବ୍ୟବହାର କରିକି ସବୁ ତିଆରି କରାହେବ। ତା ସହିତ ଯେଉଁ ଓସେନ୍ରେ ମେରିଟାଇମ୍ ସେକ୍ଟରରେ ଯେଉଁ ବିଜନେସ୍ ହେଉଛି, ସେ ବିଜନେସ୍ ଆହୁରି ଇଜି ହେଇପାରିବ। ତ ଏଇଟା ଫାଷ୍ଟ ହେଉଛି ଆମର ଗୁଜୁରାଟର ଗିଫ୍ଟ ସିଟିରେ। ବିଜୟନଗର ଯେଉଁ ଅପସନ୍ରେ ଏ ଅଛି, ଇଏ ହେଉଛି ଆମର କର୍ଣ୍ଣାଟକର 31th state. ମନେ ରଖିବେ, କର୍ଣ୍ଣାଟକର ନ୍ୟୁ ଷ୍ଟେଟ୍ ହେଇଛି ବିଜୟନଗର, 31 ନମ୍ବର ଷ୍ଟେଟ୍। ସେମିତି ମାଲେରକୋଟା, ଏଇଟା ହେଉଛି ପଞ୍ଜାବର ନ୍ୟୁ ଷ୍ଟେଟ୍ ହେଇଛି, 23rd state ହେଇଛି ମାଲେରକୋଟା ଡିଷ୍ଟ୍ରିକ୍ଟ ହେଇଛି ପଞ୍ଜାବର। ଆଉ ଇଏ ପଞ୍ଜାବର ସାଙ୍ଗରୁର ଡିଷ୍ଟ୍ରିକ୍ଟ ଥିଲା, ତାହିଁରୁ ଅଲଗା ହେଇକରି ମାଲେରକୋଟ ଏବେ ନୂଆ ଡିଷ୍ଟ୍ରିକ୍ଟ ହେଇଯାଇଛି ପଞ୍ଜାବର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has assumed charge as Director General of Naval Operation? Naval ଅପରେସନର director general ଭାବେ କିଏ ଚାର୍ଜ ଗ୍ରହଣ କରିଛି? ତ ଆର ଯେଉଁ ଆନ୍ସର୍ ହେଉଛି, ସେ ହେଉଛି ଅପସନ୍ ବି, ରାଜେନ୍ଦ୍ର ପାଣ୍ଡାରକର। ରାଜେନ୍ଦ୍ର ପାଣ୍ଡାରକର ଡାଇରେକ୍ଟର ଜେନେରାଲ ହେଇଯାଇଛନ୍ତି ନାଭାଲ ଅପରେସନର। ତା ସହିତ ମନେ ରଖିବେ, ରବନୀତ ସିଂ ଇଏ ହେଇଛନ୍ତି Vice Chief of Indian Navy। Karambir Singh ହେଉଛନ୍ତି ଇଏ ଚିଫ୍ ଅଫ୍ ଇଣ୍ଡିଆନ୍ ନେଭି। ଆଉ ବିବେକ ରାମ ଚୌଧୁରୀ ଇଏ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି Vice Chief of IAF, IAF Indian ଏୟାରଫୋର୍ସର vice chief ହେଇଯାଇଛନ୍ତି ବିବେକ ରାମ ଚୌଧୁରୀ। ଆଇଏଏଫ୍ର ଚିଫ୍ କିଏ ଅଛନ୍ତି ନା ରାକେଶ କୁମାର ସିଂ ଭଦୌରିଆ। ନେକ୍ସଟ ହେଉଛି, who has appointed as Election Commissioner? ତ ରିସେଣ୍ଟଲି କାହାକୁ ଆଉ ଗୋଟେ ଇଲେକ୍ସନ୍ କମିଶନର ଭାବେ ଆପଏଣ୍ଟ କରାହେଇଛି? ତାର ଯେଉଁ ଆନ୍ସର୍ ହେଉଛି, ସେ ହେଉଛି ଅପସନ୍ ଡି, ଅନୁପ ଚନ୍ଦ୍ରା ପାଣ୍ଡେ। ଅନୁପ ଚନ୍ଦ୍ରା ପାଣ୍ଡେ ହେଇଯାଇଛନ୍ତି ଆଉ ଜଣେ ଏବେ ନୂଆରେ ଇଲେକ୍ସନ୍ କମିଶନର। କାରଣ କିଛି ଦିନ ତଳେ ସୁନୀଲ ଆରୋରା, ଯିଏକି ଆମର ଚିଫ୍ ଇଲେକ୍ସନ୍ କମିଶନର ଥିଲେ, ଇଏ ରିଟାୟାର୍ଡ଼ ହେଇଯାଇଛନ୍ତି ଇଲେକ୍ସନ୍ କମିଶନରୁ। ତ ସିଏ ଏବେ ବର୍ତ୍ତମାନ ଗଭର୍ଣ୍ଣର ଅଫ୍ ଗୋଆ, ଗୋଆର ଗଭର୍ଣ୍ଣର ଅଛନ୍ତି ଏବେ ସୁନୀଲ ଆରୋରା। ତ ସିଏ ରିଟାୟାର୍ଡ଼ ହେଲା ପରେ ସୁଶୀଲ ଚନ୍ଦ୍ରା, ଯିଏକି କେବଳ ଇଲେକ୍ସନ୍ କମିଶନର ଥିଲେ, ତାଙ୍କୁ ସିଇସି ଭାବେ ପ୍ରମୋଟ୍ କରାହେଇଗଲା। ଆଉ ଯେଉଁ ଗୋଟେ ଖାଲି ପୋଷ୍ଟ ଥିଲା, ସେ ପୋଷ୍ଟ ପାଇଁ ଏବେ ଅନୁପ ଚନ୍ଦ୍ର ପାଣ୍ଡେ ହେଇଗଲେ ନୂଆ ଇଲେକ୍ସନ୍ କମିଶନର। ତା ସହିତ ମନେ ରଖିବେ, ସିଇସି ବା ଚିଫ୍ ଯେଉଁ ଇଲେକ୍ସନ୍ କମିଶନ ଯେଉଁ ଅଛି ଇଣ୍ଡିଆର ଇଲେକ୍ସନ୍ କମିଶନ, ଇଲେକ୍ସନ୍ କମିଶନରେ ତିନି ଜଣ ମେମ୍ବର ରହୁଛନ୍ତି। ଗୋଟେ ହେଲା ସିଇସି ବା ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇ ଜଣ ଇଲେକ୍ସନ୍ କମିଶନର କେବଳ ରହୁଛନ୍ତି। ତ ତାହିଁରୁ ଜଣେ ଥିଲେ ରାଜୀବ କୁମାର, ପୂର୍ବରୁ ହିଁ ଅଛନ୍ତି ଇଲେକ୍ସନ୍ କମିଶନର ଭାବେ, ଏବେ ନୂଆରେ ଆପଏଣ୍ଟ ହେଇଗଲେ ଅନୁପ ଚନ୍ଦ୍ରା ପାଣ୍ଡେ। ଆଉ ଇଲେକ୍ସନ୍ କମିଶନର ଅଛି ଆମର ନ୍ୟୁ ଦିଲ୍ଲୀ। ତା ସହିତ ମନେ ରଖିବେ, ଆମେ ଯେଉଁ ଏଭ୍ରି ଇୟର୍ ପାଳନ କରୁଛେ 25 ଜାନୁଆରୀକୁ, 1950 ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଇଲେକ୍ସନ୍ କମିଶନର। ତେଣୁ ଏଭ୍ରି ଇୟର୍ ଆମେ 25 ଜୁନ୍କୁ ନ୍ୟାସନାଲ୍ ଭୋଟର୍ସ ଡେ ରୂପେ ସେଲିବ୍ରେଟ୍ କରୁଛେ। ନେକ୍ସଟ ହେଉଛି, which Bollywood actress topped the Times 50 Most Desirable Women 2020? The Times Most Desirable ଯେଉଁ ଲିଷ୍ଟଟା ବାହାରିଛି, ତ ଏରେ ଟପ୍ କିଏ ହେଇଛି? ତାରେ ଟପ୍ କରିଛନ୍ତି ଆର ଆନ୍ସର୍ ହେଉଛି ଅପସନ୍ ଏ, ରିୟା ଚକ୍ରବର୍ତ୍ତୀ। ବଲିଉଡ଼ ଆକ୍ଟ୍ରେସ୍ ଜାଣିଥିବେ ରିୟା ଚକ୍ରବର୍ତ୍ତୀ। ଇଏ 2020ରେ ବହୁତ ନ୍ୟୁଜ୍ରେ ଥିଲେ ସୁଶାନ୍ତ ସିଂ ରାଜପୁତକୁ ମର୍ଡ଼ର କେସ୍କୁ ନେଇକରି, ତ ସେଇଥିପାଇଁ ଇଏ ଲିଷ୍ଟରେ ଟପ୍ ଆସିଛନ୍ତି। ସେକେଣ୍ଡ ନମ୍ବର ଦେଖିବା ହେଲା ଆଡେଲିନୋ କ୍ୟାଷ୍ଟେଲିନୋ। ଇଏ ସେକେଣ୍ଡରେ ଅଛନ୍ତି, ଯିଏକି ମିସ୍ ୟୁନିଭର୍ସ 2020ର ଥାର୍ଡ଼ ରନର୍ ଅପ୍ ଥିଲେ। ତ ତାଙ୍କୁ ସେ ସେକେଣ୍ଡ ନମ୍ବରରେ ଅଛନ୍ତି। ସେ ଦିଶା ପାଟନୀ, ଇଏ ଥାର୍ଡ଼ ନମ୍ବରରେ ଅଛନ୍ତି। କିଆରା ଆଡ଼ଭାନୀ ଫୋର୍ଥ ନମ୍ବରରେ ଅଛନ୍ତି ଆଉ ଦୀପିକା ପାଦୁକୋନ ଅଛନ୍ତି ଫିଫ୍ଥ ନମ୍ବରରେ The Times 50 Most Desirable Women 2020 ଲିଷ୍ଟରେ। ନେକ୍ସଟ ହେଉଛି, recently NITI Aayog recommended privatization of which two banks? ତ ରିସେଣ୍ଟଲି ନୀତି ଆୟୋଗ ଯେଉଁ ଆମର ଫାଇନାନ୍ସିଆଲ ଯେତେବେଳେ ବଜେଟ୍ ଆମର ହେଇଥିଲା, ତ ସେ ବଜେଟ୍ରେ ହିଁ କୁହାଯାଇଥିଲା ଯେ ଦୁଇଟା ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରାଯିବ ବୋଲି। ତ ଫାଇନାଲି ସେଟାକୁ ରେକମେଣ୍ଡ କରିଦେଇଛି ନୀତି ଆୟୋଗ। ତ ସେ ବ୍ୟାଙ୍କ ଦୁଇଟାର ନାଁ କ'ଣ? ତାର ଯେଉଁ ଆନ୍ସର୍ ହେଉଛି, ସେଇଟା ହେଉଛି ଅପସନ୍ ସି, ସରି, ହଁ, ଅପସନ୍ ସି ଆଣ୍ଡ ଡି, ଅର୍ଥାତ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏ ଦୁଇଟାକୁ ବି ପ୍ରାଇଭେଟାଇଜେସନ୍ କରାଯିବ ବୋଲି ନୀତି ଆୟୋଗ ତାର ରେକମେଣ୍ଡ ଦେଇଦେଇଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଟା କେଉଁଠି ଅଛି ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ମୁମ୍ବାଇରେ। ମୁମ୍ବାଇରେ ଅଛି, ଯାହାର ଯିଏ ଫାଉଣ୍ଡେଡ଼ ହେଇଥିଲା 1911ରେ। ସେଣ୍ଟ୍ରାଲ ବ୍ୟାଙ୍କର MD CEO ଅଛନ୍ତି ମାତମ ଭେଙ୍କଟ ରାଓ। ସେମିତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଇଏ ଅଛି ହେଡ଼କ୍ୱାର୍ଟର ଚେନ୍ନାଇରେ, ଫାଉଣ୍ଡେଡ଼ ହେଇଥିଲା 1937। ଆର MD CEO ହେଉଛନ୍ତି ପାର୍ଥ ପ୍ରତିମ ସେନଗୁପ୍ତା। ପାର୍ଥ ପ୍ରତିମ ସେନଗୁପ୍ତା ହେଉଛନ୍ତି ଆର MD CEO। ସେଇ ପ୍ରକାର ଦେଖିବା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହାକୁ ରିସେଣ୍ଟଲି ହିଁ SBI ୟାକୁ 4 କରୋଡ଼ ଟଙ୍କା ପେନାଲ୍ଟି ପକାଇଛି କିଛି ଫ୍ରଡ଼୍ କେସ୍ ଯୋଗୁଁ। ସେମିତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ 2 କରୋଡ଼ ଟଙ୍କା ପେନାଲ୍ଟି ପକାଇଛି SBI, ସରି, RBI। ମନେ ରଖିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 4 କରୋଡ଼, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ 2 କରୋଡ଼। ତା ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ଫାଉଣ୍ଡେଡ଼ ହେଇଛି 1906ରେ। ତାର MD CEO ହେଉଛନ୍ତି ଆତାନୁ କୁମାର ଦାସ। ସେମିତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏଇଟା ଅଛି ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ଫାଉଣ୍ଡେଡ଼ ହେଇଛି 1894ରେ। ବହୁତ ହି ପୁରୁଣା ବ୍ୟାଙ୍କ, 1894 ଫାଉଣ୍ଡେଡ଼ ହେଇଛି। MD CEO ହେଉଛନ୍ତି ଏସ୍ ଏସ୍ ମଲ୍ଲିକାର୍ଜୁନ ରାଓ। ନେକ୍ସଟ ହେଉଛି, who has been reappointed as MD CEO Bandhan Bank for 3 years? ତ ବନ୍ଧନ ବ୍ୟାଙ୍କର ପୂର୍ବରୁ ଯିଏ MD CEO ଥିଲେ, ତାକୁ ଏବେ ଆଉଥରେ MD CEO ଭାବେ ରିଆପଏଣ୍ଟ କରାଯାଇଛି। ତ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ଘୋଷ। ତାଙ୍କୁ ଏବେ ନ୍ୟୁ ଆପଏଣ୍ଟ ଆଉଥରେ ରିଆପଏଣ୍ଟ କରାଯାଇଛି ବନ୍ଧନ ବ୍ୟାଙ୍କର MD CEO। ଆଉ ଇଏ ପୁଣି ଆଉଥରେ 3 ବର୍ଷ ପାଇଁ MD CEO ଭାବେ ରହିବେ। ବନ୍ଧନ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି କୋଲକାତା, ୱେଷ୍ଟ ବେଙ୍ଗଲ, ଫାଉଣ୍ଡେଡ଼ ହେଇଛି 2001ରେ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, most important question, who has been recommended as second term as UN chief? United ନେସନ୍ର ଯେଉଁ ଜେନେରାଲ ଆସେମ୍ବଲି ଅଛି, UNGC ଆମେ ନର୍ମାଲି ଯେଉଁଟାକୁ କହୁଛେ, ତ ତାର ଯେଉଁ ୟୁନାଇଟେଡ଼ ନେସନ୍ର ଏବେ ଯିଏକି ଚିଫ୍ ଥିଲେ ପୂର୍ବରୁ, ତାକୁ ଏବେ ଆଉଥରେ ସେକେଣ୍ଡ ଟର୍ମ ପାଇଁ ମଧ୍ୟ ତାଙ୍କୁ ଏକା ଚିଫ୍ ଭାବରେ ଆଉଥରେ କରାହେଇଯାଇଛି। ତ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍। ୟୁନାଇଟେଡ଼ ନେସନ୍ର ମେମ୍ବର ସଂଖ୍ୟା ଜାଣିଛି 139 ମେମ୍ବର। ତ ଏଇଟା ଗୋଟେ ୱାର୍ଲଡ଼ର ସବୁଠୁ ବଡ଼ ଅର୍ଗାନାଇଜେସନଟା। ତ ଆର ଚିଫ୍ ଥିଲେ କି ଆଣ୍ଟୋନିଓ ଗୁଟେରସ୍। ଆଙ୍କୁ ଆଉ ଥରେ ସେକେଣ୍ଡ ଟର୍ମ ପାଇଁ କୁହାଯାଇଛି, ଇଏ 2022ରୁ ଧରିକିରି ଆଉ ଥରେ 5 ବର୍ଷ ପାଇଁ ଫରୱାର୍ଡ଼, 2022ରୁ ଆଉ ଥରେ 5 ବର୍ଷ ପାଇଁ UN chief ଭାବରେ କାର୍ଯ୍ୟଗ୍ରହଣ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।